ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବ୍ରହ୍ମା ହେଉଛନ୍ତି ଏ ସଂସାରର ରଚୟିତା, ଭଗବାନ ବିଷ୍ଣୁ ପାଳନକର୍ତ୍ତା ଏବଂ ଭଗବାନ ଶିବ ସଂହାରକର୍ତ୍ତା। ଆଉ ଏହି ସଂସାରରେ ଜନ୍ମ ନେଇଥିବା ପ୍ରତ୍ୟେକ ଜୀବ ଏହି ତ୍ରିଦେବଙ୍କର ହିଁ ଅଂଶ ଅଟନ୍ତି। ତେବେ ଧର୍ମଶାସ୍ତ୍ର ଅନୁସାରେ ଏହି ତ୍ରିମୂର୍ତ୍ତି ସଂସାରରେ ଜୀବନର ସଞ୍ଚାର କରାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି ତ୍ରିଦେବଙ୍କର ପୂର୍ବରୁ ଆଉ ଜଣେ ମଧ୍ୟ ଏହି ସଂସାରରେ ଉପସ୍ଥିତ ଥିଲେ? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ସଂସାରକୁ ତ୍ରିଦେବଙ୍କ ପୂର୍ବରୁ କିଏ ଆସିଥିଲେ, ସେ କିଏ ଯିଏକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଠାରୁ ପ୍ରାଚୀନ ଏବଂ ପୁରାତନ ଅଟନ୍ତି। ଯଦିଓ ତ୍ରିଦେବ ଏହି ସଂସାରରେ ଜୀବ ସଞ୍ଚାର କରିଛନ୍ତି, ହେଲେ ପ୍ରକୃତରେ ଏମାନଙ୍କୁ ଅସ୍ତିତ୍ୱରେ ଆଣିଛନ୍ତି ବ୍ରହ୍ମଶକ୍ତି ବା ପ୍ରକୃତି। ତେବେ ଯେଉଁ କଥାକୁ ଶୁଣି ଆପଣମାନେ ମଧ୍ୟ ଜାଣିପାରିବେ, ଏହି ସଂସାରର କଥାବାର୍ତ୍ତା, ପାଣି, ପବନ, ବାୟୁ, ଗଛ, ଏପରିକି ପତ୍ରଟିଏ ମଧ୍ୟ ହଲିବା ସେହି ଈଶ୍ୱରଙ୍କ ଇଚ୍ଛାରେ ହିଁ ହେଇଥାଏ। ଏପରିକି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ମଧ୍ୟ ତାଙ୍କରି ହିଁ ରଚନା ଅଟନ୍ତି। ଦର୍ଶକ ବନ୍ଧୁ, ପୌରାଣିକ କଥା ଅନୁସାରେ ବ୍ରହ୍ମଶକ୍ତି ସେହି ମାତା ଅଟନ୍ତି, ଯେଉଁ ମାତାଙ୍କ ଆଗରେ ବ୍ରହ୍ମାଙ୍କର ଶ୍ରେଷ୍ଠତା ନତମସ୍ତକ ହୋଇଯାଏ। ଯେପରି ଜ୍ୟୋତି ବିନା ଦୀପର କୌଣସି ମୂଲ୍ୟ ନାହିଁ, ଠିକ୍ ସେହିପରି ବ୍ରହ୍ମର ଶକ୍ତି ବିନା କୌଣସି ଅସ୍ତିତ୍ୱ ହିଁ ନାହିଁ। ଏଠାରେ ବ୍ରହ୍ମର ଅର୍ଥ ବ୍ରହ୍ମାଙ୍କୁ ବୁଝାଏ ନାହିଁ। ବ୍ରହ୍ମାଙ୍କର ରଚନା ସ୍ୱୟଂ ବ୍ରହ୍ମ ଶକ୍ତି ହିଁ କରିଥିଲେ। ଏଠାରେ ବ୍ରହ୍ମର ଅର୍ଥ ହେଉଛି ଶୂନ୍ୟ ବା ଅଦୃଶ୍ୟ। ବ୍ରହ୍ମଶକ୍ତିର ତାତ୍ପର୍ଯ୍ୟ ଏହି ପ୍ରକୃତିରେ ଦେଖିବାକୁ ମିଳେ। ବ୍ରହ୍ମଶକ୍ତି ହିଁ ବ୍ରହ୍ମାଣ୍ଡର ରଚନା କରିଥିଲେ। ଆକାଶ ହେଉଛି ବ୍ରହ୍ମଶକ୍ତିର ମସ୍ତକ, ପୃଥିବୀ ହେଉଛି ମଧ୍ୟଭାଗ ଏବଂ ପାତାଳ ହେଉଛି ତାଙ୍କର ପାଦଦେଶ। ମାତା ବ୍ରହ୍ମଶକ୍ତି ବ୍ରହ୍ମାଣ୍ଡ ରଚନା କରିବା ପରେ ତ୍ରିଦେବୀଙ୍କର ହିଁ ରଚନା କରିଥିଲେ। ଆଉ ସେହି ତ୍ରିଦେବୀମାନେ ହେଉଛନ୍ତି ମହାକାଳୀ, ମାତା ଲକ୍ଷ୍ମୀ ଏବଂ ମାତା ସରସ୍ୱତୀ। ତିନି ଦେବୀଙ୍କୁ କୁହାଗଲା ତାଙ୍କର କର୍ତ୍ତବ୍ୟ କ'ଣ ଏବଂ ଏହି ସୃଷ୍ଟି ରଚନାରେ ତାଙ୍କର କ'ଣ ସବୁ ଯୋଗଦାନ ରହିଛି। ଏକଥା ଶୁଣି ମହାକାଳୀ, ମାତା ଲକ୍ଷ୍ମୀ ଏବଂ ମାତା ସରସ୍ୱତୀ ପ୍ରଣାମ କରି ବିଦାୟ ନେବାକୁ ଚେଷ୍ଟା କରୁଥିବା ବେଳେ ମାତା ଶକ୍ତି ତାଙ୍କୁ କହିଥିଲେ, ଏ ସୃଷ୍ଟିର ସଞ୍ଚାଳନ ପାଇଁ ପୁରୁଷ ଏବଂ ନାରୀ ଉଭୟଙ୍କର ହିଁ ଆବଶ୍ୟକତା ରହିଛି। ସେଥିପାଇଁ ସୃଷ୍ଟିର ସଞ୍ଚାଳନ ପାଇଁ ତିନି ଜଣ ଦିବ୍ୟ ପୁରୁଷଙ୍କୁ ରଚନା କରିବାକୁ ପଡ଼ିବ। ଆଉ ସେହି ତିନି ଜଣ ଦିବ୍ୟ ପୁରୁଷ ଆପଣମାନଙ୍କ ସହିତ ମିଶି ବିଶ୍ୱ ବ୍ରହ୍ମାଣ୍ଡରେ ରହୁଥିବା ଜୀବଙ୍କର ଯତ୍ନ ରଖିପାରିବେ। ତେବେ ସେ ପ୍ରଥମେ ଭଗବାନ ବିଷ୍ଣୁଙ୍କର ରଚନା କଲେ। ତାପରେ ବିଷ୍ଣୁଙ୍କର ନାଭି କମଳରୁ ବ୍ରହ୍ମାଙ୍କର ଉତ୍ପତ୍ତି ହେଲା। ଆଉ ପରେ ବ୍ରହ୍ମା ଶକ୍ତି ଶିବଙ୍କୁ ରଚନା କଲେ। ଯେତେବେଳେ ତିନି ଜଣ ନିଜ ନିଜର କର୍ତ୍ତବ୍ୟ ପଚାରିଲେ, ସେତେବେଳେ ବ୍ରହ୍ମାଶକ୍ତି କହିଲେ, ବ୍ରହ୍ମା ଏହି ସଂସାରକୁ ରଚନା କରିବେ, ତାଙ୍କର ସ୍ତ୍ରୀ ମାତା ସରସ୍ୱତୀ ହେବେ। ବିଷ୍ଣୁ ଏହି ସଂସାରକୁ ପାଳନ କରିବେ, ଆଉ ତାଙ୍କର ସ୍ତ୍ରୀ ମହାଲକ୍ଷ୍ମୀ ହେବେ। ଭଗବାନ ଶିବ ଏହି ସଂସାରକୁ ସଂହାର କରିବେ, ଆଉ ତାଙ୍କର ସ୍ତ୍ରୀ ମହାକାଳୀ ହେବେ। ତେବେ ବ୍ରହ୍ମଶକ୍ତି କହିଲେ, ମୁଁ ମୋ ଇଚ୍ଛା ଅନୁସାରେ ମାର ଗର୍ଭକୁ ଶିଶୁ ଆସିଥାଏ। ମୁଁ ସେହି ଅଟେ ଯିଏକି ଶିଶୁ ମଧ୍ୟରେ ପ୍ରାଣକୁ ଭରିଥାଏ। ମୋରି କୃପାରେ ହିଁ ଶିଶୁ ନିଶ୍ୱାସ ନେଇଥାଏ। ଯେତେବେଳେ ସେହି ଶିଶୁ ଧରାପୃଷ୍ଠକୁ ଆସିଥାଏ, ତାକୁ ଦେଖିବା ପାଇଁ ନେତ୍ର ଖୋଲିବାର ଶକ୍ତି ମୁଁ ହିଁ ଦେଇଥାଏ। କାରଣ ଜ୍ୟୋତି ମୁଁ, ମୋରି ଇଚ୍ଛାରୁ ଗୋଟିଏ ଅନେକ ହୋଇଥାଏ। ସେଥିପାଇଁ କୁହାଯାଏ କି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପୂର୍ବରୁ ମା ଶକ୍ତିଙ୍କର ଜନ୍ମ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରୁଥିବେ, ତ୍ରିଦେବ ଯାହାଙ୍କୁ ଆମେ ଏହି ସଂସାରର ପ୍ରଥମ ରଚନା ଭାବୁଛନ୍ତି, ସେମାନଙ୍କର ରଚନା ମହାବ୍ରହ୍ମ ଶକ୍ତି କରୁଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ମହାକାଳୀ, ସରସ୍ୱତୀ, ମହାଲକ୍ଷ୍ମୀଙ୍କୁ ଅସ୍ତିତ୍ୱ ପ୍ରଦାନ କାର୍ଯ୍ୟ ମାତା ବ୍ରହ୍ମଶକ୍ତି ଅର୍ଥାତ୍ ପ୍ରକୃତି ହିଁ କରିଥିଲେ। ସେଥିପାଇଁ ବଡ଼ମାନେ କୁହନ୍ତି, ପ୍ରକୃତି ସହିତ କେବେ ବି ଖେଳ ନାହିଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଥିବେ, ଯେତେବେଳେ ଆମେ ମନୁଷ୍ୟମାନେ ପ୍ରକୃତିକୁ ନଷ୍ଟ କରିଦେଇଥାନ୍ତି, ପ୍ରକୃତିକୁ କଷ୍ଟ ପହଞ୍ଚାଇଥାନ୍ତି, ତାହାର ଗମ୍ଭୀର ପ୍ରଭାବ ଆମ ଉପରେ ହିଁ ପଡ଼ିଥାଏ। କେଦାରନାଥରେ ହୋଇଥିବା ଏହି ବିପଦ ଏହାର ଏକ ଉଦାହରଣ ଅଟେ। ଯେଉଁମାନେ ଧାର୍ମିକ ଏବଂ ପୌରାଣିକ କଥାକୁ ମାନିଥାନ୍ତି, ସେମାନେ କୁହନ୍ତି କି ପ୍ରକୃତିକୁ କେବେ ବି ନଷ୍ଟ କର ନାହିଁ। ଏହା କେବଳ ଏକ ଧାର୍ମିକ କଥା ନୁହଁ, ବରଂ ଏହା ପରିବେଶର କଥା ମଧ୍ୟ ଅଟେ। ଯେଉଁ ସଂସାରକୁ ଭଗବାନ ଆମକୁ ପ୍ରଦାନ କରିଛନ୍ତି, ଯେଉଁ ସଂସାରରେ ଆମେ ଏକ ଧୂଳିକଣା ସହିତ ସମାନ ଅଟନ୍ତି, ସେହି ସଂସାରରେ ଆମେ ଶାସ୍ତ୍ର ସଙ୍ଗତ କରିବା ଉଚିତ, ଯାହାଦ୍ୱାରା ଆମକୁ ସଦ୍ବୁଦ୍ଧି ମିଳିବ ଏବଂ ମୃତ୍ୟୁ ପରେ ଆମେ ସ୍ୱର୍ଗ ପ୍ରାପ୍ତି କରିବା। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହା ସହିତ ଆପଣମାନେ ମଧ୍ୟ ବୁଝିପାରିଥିବେ ତ୍ରିଦେବଙ୍କ ପୂର୍ବରୁ କିଏ ସେ ଏହି ସୃଷ୍ଟିକୁ ଆସିଥିଲେ ଆଉ କିଏ ଏ ସୃଷ୍ଟିର ଆରମ୍ଭ କରିଥିଲେ। ଏହିଭଳି ଆଧ୍ୟାତ୍ମିକ ଭିତ୍ତିକ ଭିଡ଼ିଓମାନ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।